ଆଜି ପବିତ୍ର 67ତମ ବାବା ସାହେବ ଆମ୍ବେଦକରଙ୍କର ମହାପରିନିର୍ବାଣ ଦିବସ। ଆଉ ଏ ଦିବସ ଅବସରରେ ଆମେ ଓଡ଼ିଶା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି କର୍ମଚାରୀ କଲ୍ୟାଣ ପରିଷଦ ଆଜି ଆମେ ଗୋଟିଏ ମିଟିଂ କରିଥିଲୁ। ବାବା ସାହେବଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରି ବାବା ସାହେବଙ୍କର ସେହି ପବିତ୍ର ଦିବସରେ ଆଜି ଆମେ ଏକତ୍ରିତ ହେଇଥିଲୁ। ଏହି ସଭାରେ ଆମ ଜିଲ୍ଲାର ସମସ୍ତ SC ST କର୍ମଚାରୀମାନେ ଉପସ୍ଥିତ ଥିଲେ। ଆମେ ସମସ୍ତେ ବାବା ସାହେବଙ୍କର ଗୁଣଗାନ କରିଛୁ, ଭାରତର ସମ୍ବିଧାନ ଉପରେ ଆଲୋଚନା କରିଥିଲୁ ତଥା ବାବା ସାହେବ ଆମ ପାଇଁ କ'ଣ କ'ଣ କରିଛନ୍ତି ସେସବୁ ସମ୍ପର୍କରେ ଆମର ଅତିଥିମାନେ ସମସ୍ତେ ଆଲୋଚନା କରିଥିଲେ। ଆଉ ସମସ୍ତେ ନିଜର ମତାମତ ଦେଇଥିଲେ ଯେ ଆଗାମୀ ଦିନରେ ବାବା ସାହେବଙ୍କର ଚିନ୍ତାଧାରା, ବିଚାରଧାରାକୁ କେମିତି ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବୁ, ସେ ଉପରେ ସମସ୍ତଙ୍କୁ ଆମେ ଆଜି ଗୋଟିଏ ପ୍ରମିସ୍ କରିଥିଲୁ ଯେ ଆମେ ସମସ୍ତଙ୍କୁ ବୁଝେଇବୁ ବୋଲି।
ଆଜି ଡିସେମ୍ବର 6, ଭାରତର ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓଜୀ ଆମ୍ବେଦକରଙ୍କର ପୁଣ୍ୟ ମହାପରିନିର୍ବାଣ ତିଥି। ଏହି ଅବସରରେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି କର୍ମଚାରୀ ସଂଘ ଓଡ଼ିଶା ତଥା ସୁବର୍ଣ୍ଣପୁର ଜିଲ୍ଲା ଶାଖା ଆନୁକୂଲ୍ୟରେ ତାଙ୍କର ଏହି ମହାପରିନିର୍ବାଣ ଦିବସ ଉପଲକ୍ଷେ ଏକ ଶ୍ରାଦ୍ଧ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ, କର୍ମଚାରୀ ସଂଘର ଉପସ୍ଥିତ ଥିଲେ। ଏଥିରେ ସମ୍ବିଧାନ ବିଷୟରେ ତ ଆଲୋଚନା କରାଗଲା ପୁଙ୍ଖାନୁପୁଙ୍ଖ ଭାବରେ, ତା ସହିତ ବାବା ସାହେବଙ୍କର ଅବଦାନ, ସମ୍ବିଧାନ ନିର୍ମାଣ କରିବାର ପୃଷ୍ଠଭୂମି, ସାମ୍ବିଧାନିକ ବ୍ୟବସ୍ଥାରେ କିଭଳି ଦେଶ ପରିଚାଳିତ ହେଉଛି ସେ ବିଷୟରେ, ନାରୀ ସୁରକ୍ଷା, ନାରୀ ଶିକ୍ଷା, ଦେଶର ଅର୍ଥନୀତି ପଛରେ କାହାର ହାତ କହିଲେ ସମ୍ବିଧାନ ପ୍ରଣେତା ବାବା ସାହେବ, ନିର୍ମାଣକର୍ତ୍ତା ବାବା ସାହେବଙ୍କର ଯେଉଁ ରହିଛି ଅବଦାନ, ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ସମ୍ୟକ ଆଲୋଚନା କରାଗଲା ଏବଂ ଆଗାମୀ ଦିନମାନଙ୍କରେ ଏହି ସମ୍ବିଧାନକୁ କେମିତି ଭାରତବର୍ଷର ପ୍ରତିଟି ନାଗରିକ, ଆବାଳ ବୃଦ୍ଧ ବନିତା ଯେମିତି ଜାଣିପାରିବେ, ଯେମିତି Committee for Legal Aid to Poor ବା କ୍ଲେପ୍ ସଂସ୍ଥା ଯେମିତି ଗୋଟେ ତା'ର ଅଭିଯାନ ଆରମ୍ଭ କରିଛି, ଘର ଘର ସମ୍ବିଧାନ, ସେଇଭଳି ଘର ଘର ସମ୍ବିଧାନ ଏହି ଅଭିଯାନକୁ ଯେମିତି ଫଳପ୍ରଦ କରିବା, ସଫଳ କରିବା ଏବଂ ସମ୍ବିଧାନ ବିଷୟରେ ଯେମିତି ଜାଣିବା ଏବଂ ଅନ୍ୟମାନଙ୍କୁ ଜଣାଇବା, ସେ ବିଷୟରେ ସମସ୍ତେ ସଂକଳ୍ପବଦ୍ଧ ହେଲୁ ଏବଂ ନିଜର ଏକତା, ଭାଇଚାରା, ଯେଉଁ ସାମ୍ବିଧାନିକ ଯେଉଁ ରହିଛି ଆମର ସମତା, ଅଖଣ୍ଡତା ଏବଂ ଭ୍ରାତୃତ୍ୱ ଭାବକୁ ଯେମିତି ଆଗାମୀ ଦିନରେ ଯେମିତି ବଜାୟ ରହିବ, ସମ୍ବିଧାନର ସୁରକ୍ଷା କେମିତି କରାଯାଇପାରିବ, ସେ ଦିଗରେ ମଧ୍ୟ ଗଭୀର ଭାବରେ ଆଲୋଚନା କରାଗଲା ଏବଂ ବିଶେଷ କରି ସମ୍ବିଧାନର ସୁରକ୍ଷା ଏବଂ ସମ୍ବିଧାନର କୁ ମାନେ ବିଷୟରେ ଜାଣିବାର ଯେଉଁ ସଚେତନତା ସୃଷ୍ଟି କରିବାର ସଂକଳ୍ପ ନିଆଗଲା। ବେଶ, ଆଜି ଦିନଟି ବେଶ ମନୋମୁଗ୍ଧକର ହୋଇଥିଲା। ଏତିକି ମାତ୍ର, ଧନ୍ୟବାଦ।
ବାବା ସାହେବ ଆମ୍ବେଦକରଙ୍କର ମହାପରିନିର୍ବାଣ ଦିବସ ଅବସରରେ ଆମ ସୋନପୁର ଜିଲ୍ଲା ତରଫରୁ, SC ST କର୍ମଚାରୀ ସଂଘ ତରଫରୁ ମହାସମାରୋହରେ ପାଳନ କରିଛୁ ଏବଂ ବାବା ସାହେବଙ୍କର ପରିନିର୍ବାଣ ଦିବସ ଉପରେ ଶପଥ ଗ୍ରହଣ କଲୁ ଯେ ଆଗାମୀ ଦିନରେ ତାଙ୍କର ବିଚାରଧାରା ବା ତାଙ୍କର ସଂଘର୍ଷକୁ ଘର ଘରରେ ପହଞ୍ଚାଇବା ପାଇଁ ଏବଂ ସୁଦୃଢ଼ ହୋଇ ଆମେ SC ST କର୍ମଚାରୀମାନେ କାମ କରିବୁ ବୋଲି ଶପଥ ଗ୍ରହଣ କଲୁ ଏବଂ ଆଜି ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆମେ ସାରିଲୁ। ଧନ୍ୟବାଦ।
ମୁକ୍ତି ସଂଗ୍ରାମର ସାଥୀ, ମୁକ୍ତି ସଂଗ୍ରାମର ସାଥୀ, ଅସ୍ପୃଶ୍ୟ ଦଲେ ଦଳିତ ଘରେ।
ହେ ବାବା ନେଲ ଜନମ, ଘୃଣ୍ୟ ଜାତି ପ୍ରଥା ହେତୁ ଲଭିଥିଲ କେତେ ଯେ କଷଣ। ନିଜ ଦୃଢ଼ ଇଚ୍ଛା ଶକ୍ତି ଆପ୍ରାଣ ଉଦ୍ୟମର ବଳେ ଲଭିଲ କେତେ ଯେ ଡିଗ୍ରୀ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ। ତାଡ଼ନା ଲାଞ୍ଛନା ଘୃଣା, ତାଡ଼ନା ଲାଞ୍ଛନା ଘୃଣା ନିଜେ ଭୋଗିଥିଲ ଯେଣୁ, ମୁକ୍ତି ସଂଗ୍ରାମର ସାରଥୀ, ମୁକ୍ତି ସଂଗ୍ରାମର ସାରଥୀ ହୋଇପାରିଥିଲ ତେଣୁ, ହୋଇପାରିଥିଲ ତେଣୁ। ତୁମେ ପୂଜ୍ୟ ଦୂରଦ୍ରଷ୍ଟା ବିଜ୍ଞ ସମାଜ ବିଜ୍ଞାନୀ, ତୁମେ ପୂଜ୍ୟ ଦୂରଦ୍ରଷ୍ଟା ବିଜ୍ଞ ସମାଜ ବିଜ୍ଞାନୀ, ତେଜସ୍ୱୀ ବିଚାରବନ୍ତ ମାନବତା ମହାମୁନି, ମାନବତା ମହାମୁନି। ସମତା ଏକତା ସୂତ୍ରେ ସମସ୍ତଙ୍କୁ ବାନ୍ଧି କରିଲ ଦିଗ୍ଦର୍ଶନ ଦେଇ ସଦ୍ବୁଦ୍ଧି, ଦେଇ ସଦ୍ବୁଦ୍ଧି। ସମତା ବନ୍ଧୁତା ନ୍ୟାୟ, ସମତା ବନ୍ଧୁତା ନ୍ୟାୟ, ସ୍ୱତନ୍ତ୍ରତା ସଂହତି ଧର୍ମ ଆଧାରକୁ ନେଇ ରଚିଗଲ ସମ୍ବିଧାନ। ଆଧୁନିକ ଭାରତର ତୁମେ ପ୍ରାଣ ପ୍ରତିଷ୍ଠାତା, ଆଧୁନିକ ଭାରତ ବର୍ଷର ତୁମେ ପ୍ରାଣ ପ୍ରତିଷ୍ଠାତା, ବିଶ୍ୱରେ ଜ୍ଞାନର ପ୍ରତୀକ ତୁମେ ମହା ଓଜସ୍ୱିନୀ ବକ୍ତା, ମହା ଓଜସ୍ୱିନୀ ବକ୍ତା। ତୁମ ଲାଗି ଦେଶ ଜାତି ଗରବିତ ଧନ୍ୟ, ତୁମ ଲାଗି ଦେଶ ଜାତି ଗରବିତ ଧନ୍ୟ, ତୁମେ ହେ ଆମ୍ବେଦକର ଅତୁଲ୍ୟ ଅନନ୍ୟ, ତୁମେ ହେ ଆମ୍ବେଦକର ଅତୁଲ୍ୟ ଅନନ୍ୟ। କାନ୍ତ କମନୀୟ ଦରଦୀ ହୃଦୟ, କାନ୍ତ କମନୀୟ ଦରଦୀ ହୃଦୟ, ଅନନ୍ୟ ଅସାଧାରଣ, କୋଟି ଜନତାର ତୁମେ ପ୍ରାଣର ମହକ, କୋଟି ଜନତାର ତୁମେ ପ୍ରାଣର ମହକ, ତୁମେ ଶୁଦ୍ଧ ଆକର୍ଷଣ, ତୁମେ ହେ ଶୁଦ୍ଧ ଆକର୍ଷଣ। ହେ ମହାମାନବ, ହେ ମହାମାନବ ଜ୍ଞାନୀ ବୋଧିସତ୍ତ୍ୱ, ହେ ମହାମାନବ ଜ୍ଞାନୀ ବୋଧିସତ୍ତ୍ୱ, ପ୍ରେମେ କରୁତବ ଚରଣ ବନ୍ଦନ, ପ୍ରେମେ କରୁତବ ଚରଣ ବନ୍ଦନ। ସ୍ନେହାଶିଷ ଦେଇ ଘେନ ହେ ବାବା ଆମରି ଶ୍ରଦ୍ଧା ସୁମନ, ଆମର ଏଇ ଶ୍ରଦ୍ଧା ସୁମନ।